ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଥମ୍ବନେଲ୍ ଦେଖି ତ ଜାଣିସାରିବେଣି ଆଜିର ବ୍ଲଗ୍ରେ କ'ଣ ଅଛି। ଆମେ ଏବେ ଯାଉଛୁ ଆମ ଘରକୁ। ମୁଁ ଟିକେ ଯାଉଛି, ପୁରା ଗୋଟେ ବର୍ଷ ପରେ ମୁଁ ଯାଉଛି। ଆଉ ଗୋଟେ ବର୍ଷ ପୂର୍ବରୁ ଯେଉଁ ଯାଇଥିଲି, ସିଏ ବି ଅଧଘଣ୍ଟା ପାଇଁ ଯାଇଥିଲି। ବାସ୍, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଘରକୁ ଯିବା ପାଇଁ। ଆଉ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଏବେ ଆମ ଗାଁ, ମାନେ ଗାଁରୁ ଜଷ୍ଟ ବାହାରିକି କଣ୍ଟିନ୍ୟୁ କରୁଛୁ। ଆଉ ଚାଲନ୍ତୁ, ମୋ ସାଙ୍ଗରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ପୁରା ଟୋଟାଲ୍ ଫୁଲ୍ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ନିମାପଡ଼ା ଟୁ କେନ୍ଦ୍ରାପଡ଼ା।
ନାହିଁ, ମାନେ ସେଥିରେ କ'ଣ ବାଁ ପଟେ କ୍ଲଚ୍ କରିକି ଅଭ୍ୟାସ ହେଇଯାଇଛି।
ବାପାଲି ନାନା ଦେଖାଯାଉନି ବାବା। ଯେହେତୁ ମୁଁ ଆମ ଘରକୁ ଯାଉଛି କେନ୍ଦ୍ରାପଡ଼ା, ନିମାପଡ଼ାରୁ କେନ୍ଦ୍ରାପଡ଼ା ଯିବା ବାଟରେ ଯେତେ ସବୁ ମାନେ ଅଛି ମନ୍ଦିର, ନଈ, ମୁଁ ଆପଣଙ୍କୁ ଦେଖେଇ ଦେଖେଇକି ବାଟ ସାରା ଯିବି। ଆଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଆଉ ଦେଖନ୍ତୁ ଆମେ କ'ଣ କ'ଣ ସବୁ କ୍ରସ୍ କରିକି ଯାଉଛୁ, କେନ୍ଦ୍ରାପଡ଼ା କେତେବେଳେ ପହଞ୍ଚୁଛୁ। ବାସ୍, ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଏଠି ଦେଖନ୍ତୁ, ଭାଇନା ଯାଇକି ଘର ପାଇଁ କ'ଣ ସବୁ କିଣାକିଣି ଆଣୁଛନ୍ତି, ବିସ୍କୁଟ, ମିକ୍ସଚର୍। ଆଉ ତେଣୁ ଏମିତି ବାଟରେ ତ ଆମେ ରହି ରହିକି ଯିବୁ, କିଛି କିଛି ନେଇକି ଯିବୁ।
ପ୍ରତାପ ଶାସନ।
64 ଯୋଗିନୀ ମନ୍ଦିର ଆଗରେ ପଡ଼ିବ। ଆଉ ଆମର ଏଇ ଲାଇନ୍ ରୋଡ଼ଟା କି ରୋଡ଼ କହିଲ? ଗଡ଼କଣ୍ଟାଣିଆ। ଗଡ଼କଣ୍ଟାଣିଆ। ଆମର ଯୋଉ ସୁଦର୍ଶନ ଦାରୁ ବାହାରିଥିଲେ ନା? ହଁ, ସୁଦର୍ଶନ ଦାରୁ ବାହାରିଥିଲେ। ଆଉ ଏଠି ଗାଡ଼ି ସ୍ଲୋ ଟିକେ କର, ଦେଖିବା। ଏଠି ମନ୍ଦିର ଷ୍ଟାର୍ଟ ହେଉଛି। ଏ ଯୋଉ ଦାରୁ ପାଇଁ, ଦାରୁ ଯୋଉଠି ବାହାରିଥିଲେ, ଏଇ ମନ୍ଦିରଟା ଷ୍ଟାର୍ଟ ହେଉଛି। ଦେଖନ୍ତୁ।
ସୁଦର୍ଶନଙ୍କ ଦାରୁ।
ଏଇଟା ସୁଦର୍ଶନଙ୍କ ଦାରୁ ବାହାରିଥିଲେ। ବାଁ ପଟରେ
ରଥଚକ।
ଏଇଠି ଦେଖନ୍ତୁ, ରଥ ଚକ ଏଇଠି ଅଛି। ଏଇଟା ସୁଦର୍ଶନଙ୍କ ଦାରୁ ବାହାରିଥିଲେ। ଏଇଠି ମନ୍ଦିର ଏଇଟା ଷ୍ଟାର୍ଟ ହେଉଛି। ଆଉ ସବୁଠୁ ଭଲ ଲାଗେ ଏଇ ରୋଡ଼ଟା ମୋତେ ରିଲ୍ସ କରିବାକୁ, ବଟ୍ ଆଜି ଟାଇମ୍ ନାହିଁ, ମୁଁ କୌଣସି ରିଲ୍ସ ଏଠି କରିପାରିବିନି। ଖାଲି ଲିମ୍ବ ଗଛ ସାଇଡ଼୍ରେ ସବୁ ଯାକ, ଏଠୁ ପୁରା ଖାଲି ଲିମ୍ବ ଗଛରେ ଭର୍ତ୍ତି ହେଇଥିବ। ଏଇଠୁ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ, ଖାଲି ଲିମ୍ବ ଗଛ। ଏଇଟା କି ନଦୀ?
ଏଇଟା ପୁରା କୁଆ।
କୁଆଖାଇ, କୁଆଖାଇ ନଦୀ। ଏଇଟା ହେଉଛି ବହୁତ ମାନେ ବ୍ରିଜଟା। ଏଇଠି ଦେଖନ୍ତୁ ବ୍ରିଜଟା ପୁରା, ଏଇଠି ପୁରା ବ୍ରିଜଟା। ହଁ, ବ୍ରିଜଟା ଦେଖନ୍ତୁ ପୁରା। ଏଇ ବ୍ରିଜରେ ଆମେ ଯିବା। ବହୁତ ବଡ଼ ବ୍ରିଜଟା। ବ୍ରିଜ କ୍ରସ୍ କଲେ ହବ ଟଙ୍କପାଣି ସାଇ ମନ୍ଦିର, ଭୁବନେଶ୍ୱରର ସାଇ ମନ୍ଦିର ଆଗକୁ ଅଛି। ଏଇଟା କୁଆଖାଇ ବ୍ରିଜ। ଏଇଟା କ୍ରସ୍ କଲେ ଏଇଟା ଟଙ୍କପାଣି ବ୍ରିଜ କହନ୍ତି ନା କ'ଣ? ଗୋଟେ ଡଙ୍ଗା ଚାଲିଛି ନଈରେ, ଦେଖନ୍ତୁ, ଡଙ୍ଗା ଗୋଟେ ଚାଲିଛି। ଏଇଟା ହଉଛି ସାଇ ମନ୍ଦିର ରୋଡ। ଏଠି ଆମେ ବ୍ରିଜ କ୍ରସ୍ କଲେ ଆଗରେ ଦେଖିବେ ମନ୍ଦିର, ସାଇ ମନ୍ଦିର।
ଟଙ୍କପାଣି ରୋଡ।
ଟଙ୍କପାଣି ରୋଡ। ଆଉ ଭୁବନେଶ୍ୱର ସାଇ ମନ୍ଦିର ଯୋଉଟା, ମାନେ ଭୁବନେଶ୍ୱରର ସାଇ ମନ୍ଦିର କହିଲେ ଏଇ ସାଇ ମନ୍ଦିରକୁ ବୁଝାଏ। ମନ୍ଦିର ଦେଖନ୍ତୁ, ମନ୍ଦିର ଜଷ୍ଟ ଟିକେ ଦେଖାଯାଉଛି, ମୁଁ ଜୁମ୍ କରିଦେଉଛି। ଦେଖନ୍ତୁ ସାଇ ମନ୍ଦିର। ଏଇଟା ହେଉଛି ସାଇ ମନ୍ଦିର। ରୋଡକୁ ଭଲସେ ଦେଖାଯାଉନି। ଦେଖନ୍ତୁ, ଏଇଟା ମନ୍ଦିର ଗେଟ୍। ମନ୍ଦିର କ୍ରସ୍ କରିସାରିଲା ପରେ ଏଇ ବାଇପାସକୁ ଆମେ ଟଚ୍ କଲେ। ଏଇ ବାଇପାସଟା ପୁରା ଭୁବନେଶ୍ୱରକୁ ପୁରୀ ପଡ଼ିଛି ଯୋଉ ବାଇପାସଟା।
ଏତେ ବାବା, ଏମିତି ଘରେ କେମିତି ଚଳୁଛନ୍ତି?
ମୋବାଇଲ ଧରିକି ଜମ୍ପ କରିବେ।
କଣ ବି ଏଇଟା ନାଚି ନାଚିକା ଯାଉଛି। 24 ତାଲା।
ଉତ୍କଳ ହାଇଟ୍ସ କି ଏଇଟା ତି? ଏଇଟା ହେଉଛି ଉତ୍କଳ ହାଇଟ୍ସ। 22 ତାଲା ନା 24 ତାଲା?
24।
24 ତାଲା, ହଁ।
ଏଠି ରହୁଛନ୍ତି ବାବା?
ଲୋକମାନେ।
ଆଉ ଲୋକମାନେ ରହୁନାହାନ୍ତି ଆଉ।
ଆମେ ରହିବା।
ଏଇଟା ହେଉଛି ପାହାଳ। ଆଉ ଏଠି ଟିକେ ପାହାଳ ରସଗୋଲା କି ପୋଡ଼ କ'ଣ ଗଲେ ଆଣିବା ପାଇଁ, ଆଉ ଘରକୁ ନେବା ପାଇଁ କ'ଣ ଟିକେ ଆଣିବେ। ଆମେ ଏବେ ପହଞ୍ଚିଲୁ ପାହାଳରେ। ଆଉ ପାହାଳ ଜାଣିଥିବେ, ପାହାଳ ରସଗୋଲା, ଛେନାପୋଡ଼ ସବୁ ଜିନିଷ ମିଳେ। ଆଉ ଏଠି ପାହାଳର ଯେଉଁ ଗଜା ହୁଏ, ସେଇଟା ଟିକେ ଅଲଗା ପ୍ରକାର। ସେ ଗଜା କେଉଁଠି ମିଳେନି। ଆଉ ସେଇଟା ବୋଉକୁ ବହୁତ ଭଲ ଲାଗେ। ଆଉ ସେଥିପାଇଁ ଯେତେବେଳେ ଯାଆନ୍ତି, ସେଠୁ ଗଜା ଟିକେ ଆଉ ପୋଡ଼ ଟିକେ ନେଇକି ଯାଆନ୍ତି। ଆଉ ମୁଁ ଆଜି କହିଛି ଗଜା ବେଶୀ ନେଇକି ଯାଆନ୍ତି, ମୁଁ ଆଜି କହିଛି ପୋଡ଼ ଗଜା ଟିକେ ନେବା ପାଇଁ। ଆଉ ଯାଇଛନ୍ତି, କ'ଣ ଆଣିକି ଆସିବେ।
ମିଠା ଦୋକାନ।
ଗୋଟେ ଗଜା ଧରିକି ଆସୁଛନ୍ତି, ମୋତେ ଦେଖେଇଲେ। ଗଜା ଆଣିକି ଆସୁଛନ୍ତି ଟିକେ ଚାଖିବା ପାଇଁ।
ଆମେ ଦିଆ, ଆମେ ଚାଖିବୁ। ଖାଇ ଖାଇକା ଆଉଛନ୍ତି। ଆମେ ଚାଖିବୁ।
ଆଉ ଏଇଟା ମାନେ ଏଇ ସାଇଡ଼୍ରେ ତ ପାହାଳ ସବୁ। ଆଉ ଏଇଟା ହେଉଛି ଉତ୍କଳ ହାଇଟ୍ସ, 24 ତାଲା ଯେଉଁଟା। ଆଉ ଏଇଟା ହେଉଛି କଟକ ଭୁବନେଶ୍ୱରର ଏନ୍ଏଚ୍ଟା। ଆମେ କଟକରୁ ଓମ୍ପି ଦେଇକି ଯିବୁ ଘରକୁ। ଏଇଟା ଏନ୍ଏଚ୍ଟା ଦେଖନ୍ତୁ, ସୁନ୍ଦର ଲାଗୁଛି, ଗଛ ଫଛ, ଘର। ୟା ପୂର୍ବରୁ ଯେଉଁ ଅଟକିଥିଲେ, ସେଠି ଆଣିଲେ କ'ଣ ବିସ୍କୁଟ ମିକ୍ସଚର୍ ଟିକେ ଆଣିଲେ। ଆଉ ବୋଉକୁ ସେଓ ଭଲ ଲାଗେ, ସେଓ, ଛଣା ସେଓ, ସେଇଟା ଆଣିଲେ। ଆଉ ଏବେ ଦେଖନ୍ତୁ କ'ଣ ଆଣିକିରି ଆସିଲେଣି, ପୋଡ଼ ଆଉ
ଛାଟିଲ, ଗ୍ଲାସରେ ଲାଗିଲା ବୋଧେ। ହଉ, ଖାଇଦେଇକି ସେଠି ଡୋରଟା ଖୋଲିକି ଧୀରେ ସେ ତଳକୁ ହାତ ଧୋଇଦେବ। ଯୋଉଠି ଗାଡ଼ି ଅଟକେଇବି, ଏମିତି ଏଟାକୁ ଇଏ କଲେ ଖୋଲିଯିବ, ହେଲା। ନହେଲେ ମୋତେ କହିବ, ଡୋର ଖୋଲିକି ଧୀରେ ଇଏ କରିବ। ଭିତର ଅସନା କରିବନି।
ଏଇଟା ହେଉଛି ତାରପୁର।
ମହାନଦୀ।
ହଁ, ତାରପୁରର ହନୁମାନ ମନ୍ଦିର ଦେଖିଲନି କି ହନୁମାନଙ୍କୁ? ଏଇଟା ତାରପୁର। ତାରପୁରରୁ ଆମେ ଯିବା ଏବେ ମହାନଦୀ ନା? ମହାନଦୀରେ କାହିଁ ପାଣି କିଛି ନାହିଁ। ଏଇଟା ମହାନଦୀ ବ୍ରିଜ।
ରିଲ୍ସ କରିବାକୁ ଭଲ ନା?
ସାଇକେଲଟା ଚଲେଇକି ଯାଏ।
ଆଉ ଏବେ ଆମେ ପହଞ୍ଚିଗଲୁ ଆମ ମାନେ ଘର ପାଖ ମାର୍କେଟରେ, ଯେଉଁଟା ନାଁ ହେଉଛି କୋରୁଆ। ଏଇଟା ହେଉଛି କୋରୁଆର ଯେଉଁ ଗେଟ୍ ଦେଖୁଛନ୍ତି, କୋରୁଆର ଗୋଟେ ଅନାଥ ଆଶ୍ରମ। ଆଉ ଏଇଟା ଆମେ ମାର୍କେଟରେ ପହଞ୍ଚିଗଲୁ। ଆଉ ଏଇଠୁ ଜଷ୍ଟ 1 କିଲୋମିଟର ଆମ ଗାଁ। ଏ ମାର୍କେଟ କ୍ରସ୍ କଲେ, ଏଇଟା ଆମ ମାର୍କେଟ ନୁହଁ, ବଟ୍ ଆମ କଲେଜ ମାର୍କେଟ। ଆଉ ଆଗକୁ ଦେଖିବେ, ମୁଁ ଏଇ କଲେଜରେ ପଢ଼ିଥିଲି। ଏଇ କଲେଜ ମୁଁ ଗେଟ୍ ଦେଖେଇବି ଆପଣମାନଙ୍କୁ, କଲେଜଟା ଦେଖେଇବି।
ଗେଟ୍ଟା
ଏଇ ଦେଖନ୍ତୁ, ଏଇଟା ହେଉଛି ଆମ କଲେଜ। ଏଇଟା ତ ବହୁତ ପୁରୁଣା ରୋଡ଼ ସାଇଡ଼୍ ଥିଲା ଘର ସବୁ, ଆଉ ଭିତରେ ବହୁତ ମାନେ କଲେଜ ଘର ଫର ସବୁ ହେଇସାରିଲାଣି। ଆଉ ଏଇଟା କଲେଜର ଏଣ୍ଟ୍ରାନ୍ସଟା, ଗେଟ୍ଟା ଦେଖନ୍ତୁ। ଏବେ ଆମେ ପହଞ୍ଚିଗଲୁ ଆମ ଗାଁର ନଈ ମୁଣ୍ଡରେ। ଏଇଠି ମନ୍ଦିର ଦେଖୁଥିବେ, ଅନୁକୂଳ ଚନ୍ଦ୍ରଙ୍କର ଆମର ଆଶ୍ରମଟା ଏଇଠି ଅଛି। ଆଉ ଏଇଟା ହେଉଛି ଆମ ନଈ ବ୍ରିଜ୍। ବ୍ରିଜଟା କ୍ରସ୍ କଲା ପରେ ଆମ ଗାଁ ମାର୍କେଟ ପଡ଼ିବ, ଯେଉଁଟାକି ଏଇଟା ଯେଉଁ ଆମେ ଦେଖେଇଲି ଲାଷ୍ଟରେ, ସେଇଟା ହେଉଛି ଆମ କଲେଜ ମାର୍କେଟ ବ୍ରିଜ୍ ପୂର୍ବରୁ। ଆଉ ବ୍ରିଜ୍ ପରେ ଯେଉଁଟା ମୁଁ ଦେଖେଇବି, ଏଇଟା ବ୍ରିଜ୍ ପରେ ପରେ ଜଷ୍ଟ ଗୋଟେ ମାର୍କେଟ ପଡ଼ିବ, ଛୋଟ ମାର୍କେଟ, ଆମ ଗାଁ ମାର୍କେଟ। ଏଇଟା ହେଉଛି ଆମ ଗାଁର ମାନେ ମୁଣ୍ଡରେ ଯେଉଁ ମାର୍କେଟଟା ଅଛି। ଏଠି ଆଉ ଗୋଟେ ଶିବ ମନ୍ଦିର ଅଛି, ଯେଉଁଟାକି ଦେଖାଯାଉନି, ଏ ମନ୍ଦିର ଭିତରକୁ ରହିଯାଉଛନ୍ତି। ତେଣୁ ଏଇଟା ଆମ ଗାଁରୁ ଆମେ ଗାଁକୁ ଏଣ୍ଟ୍ରି କଲୁ, ଜଷ୍ଟ 1 କିଲୋମିଟର ପରେ ଆମ ଘର ପଡ଼ିବ। ଆଉ ଫାଇନାଲି ଆମେ ଗାଁରେ ଆସିକି ପହଞ୍ଚିଗଲୁ।
ଆଉ ଏଇଠି ଦେଖନ୍ତୁ, ପହଞ୍ଚି ଗଲୁ ଫାଇନାଲି ଆମ ଘର ପାଖାପାଖି। ଜଷ୍ଟ ଆମ ଘର ହେଇଗଲା। ଦେଖନ୍ତୁ, ଡାହାଣ ସାଇଡ଼୍ରେ ଆମେ ଏଇଠି ଗାଡ଼ିଟା ରଖିବୁ ଆଉ ବାଁ ସାଇଡ଼୍ରେ ସ୍କୁଲ, ମୁଁ ପଛରେ ସେଟା ଦେଖେଇବି। ଫାଇନାଲି ପହଞ୍ଚିଗଲୁ।
ଆଉ କଣ ଅଛି? ବ୍ୟାଗ୍ ଆଣିକି ଆ।